ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରେ, କିନ୍ତୁ କାନକୁ ଯାଇଥିବା ବିଷ ହଜାର ସମ୍ପର୍କକୁ ନଷ୍ଟ କରିଦିଏ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନର ସାହସ ଥିଲେ ସକ୍ସେସଫୁଲ ନିଶ୍ଚିତ ମିଳିବ। ଗୋଟିଏ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ନିଜକୁ ଛୋଟ ମନେ କରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାର ସଲ୍ୟୁସନ୍ ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ କେବଳ ଗୋଟିଏ ସମାଧାନ ବାଟ ହେଉଛି ଆତ୍ମବିଶ୍ୱାସ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ, ଏହା ହିଁ ନିରାଟ ସତ୍ୟ। ନିଦ ବି ବଡ଼ ଅଜବ, ଆସିଲେ ସବୁକିଛି ଭୁଲାଇ ଦିଏ, ଆଉ ନ ଆସିଲେ ସବୁ ମନେ ପକାଇ ଦିଏ। ଯେଉଁ ବ୍ୟକ୍ତି ନିଜ ଉପରେ କମ୍ ଆଉ ପର ଉପରେ ଅଧିକ ଭରସା କରେ, ସେ ବ୍ୟକ୍ତି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ନାହିଁ। ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ଭଲ ପାଇବାର ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣନ୍ତି ନାହିଁ। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଖୁସି ମିଳିବ। ଲାଇଫରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବ ନାହିଁ, କିନ୍ତୁ ତୁମେ ତୁମ ନିଜର ସେଲ୍ଫ ଏଷ୍ଟିମ୍ ଅନ୍ୟମାନଙ୍କ ଆଗରେ ସିଓର ହରାଇ ବସିବ। ମନ ଯେତେ ବି ଖରାପ ହେଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ଦୁନିଆର ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷେ ପରେ ବର୍ଷେ ଲାଗିଯାଏ, କିନ୍ତୁ ହରାଇବାକୁ ଗୋଟେ ସେକେଣ୍ଡ ମଧ୍ୟ ଲାଗେନା। ସେ ସମ୍ପର୍କର କିଛି ମାନେ ନଥାଏ ଯେଉଁ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ଓ ନିଜର ପଣିଆ ନଥାଏ। ସମୟ କେତେବେଳେ କି ଘଟଣା ନେଇକି ଆସିବ ତାହା କେହି କହିପାରିବା ଅସମ୍ଭବ। ପରିଚୟ ସମସ୍ତଙ୍କ ସହ ରଖ, କିନ୍ତୁ ରିଲେସନ୍ ଦେଖି ଚାହିଁ ବଢ଼ାଅ। ଭରସା ସମସ୍ତଙ୍କର ଜିତ, କିନ୍ତୁ ବିଲିଭ୍ କେବଳ ନିଜ ଉପରେ ରଖ। ସମାଜରେ 1% ପୁଅ ଧର୍ଷକ, ବାକି 99% ରକ୍ଷକ। କେବେ ବାପା ରୂପରେ, କେବେ ବଡ଼ ଭାଇ ରୂପରେ, କେବେ ସ୍ୱାମୀ ରୂପରେ, ଆଉ କେବେ ସୀମାନ୍ତ ରକ୍ଷା କ୍ଷେତ୍ରରେ। କ୍ରୋଧକୁ ଆୟତ୍ତ କରିବାର ଏକମାତ୍ର ଉପାୟ, କ୍ରୋଧର ଶେଷ ପରିଣତି କଥା ଚିନ୍ତା କରନ୍ତୁ। ଡାଏରୀ ଏମିତି ଏକ ସନ୍ତକ ଯାହା ପ୍ରତ୍ୟେକ ମଣିଷଙ୍କ ସୁଖ, ଦୁଃଖ, ଭାବ ଓ ଆବେଗର କାହାଣୀ ଇନକ୍ଲୁଡ଼ିଂ ହୋଇ ରହିଥାଏ। ସେଥିପାଇଁ ସେ ନିଜ ଯନ୍ତ୍ରଣା କୋହକୁ ଡାଏରୀରେ ପ୍ରତିଟି ପେଜରେ ସାଇତି ରଖିଥାଏ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ କୁହାଯାଏ। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି।